ନମସ୍କାର, MBC news 1କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶ୍ୱଶୁର ମୃତ। ବୌଦ୍ଧ ଜିଲ୍ଲା ସରସରା ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ବିଲରେ ପଡ଼ିଥିବା ଧାନ ଉଠାଇବାକୁ କେନ୍ଦ୍ର କରି ବଚସା ପରେ ଶ୍ୱଶୁରକୁ ହାଣିଲା ଜ୍ୱାଇଁ। ହତ୍ୟାକାରୀକୁ ଧରି ପୋଲିସର ଜିମା ଦେଲେ ଗାଁ ଲୋକେ। ପୁରୀ ଜିଲ୍ଲା କଣାସରେ ମାତିଛନ୍ତି ବଣୁଆ ହାତୀ। ମଣିଜିପୁର ଗହିରରେ 25ଟି ବଣୁଆ ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ ସୂଚନା। ସେପଟେ ବଣେଇରେ ବୁଲୁଛନ୍ତି 18 ଟିକିଆ ହାତୀପଲ। ଚିନ୍ତାରେ ଚାଷୀ। ବଲାଙ୍ଗୀର ବଡ଼ମାଳ ଗୋଳା ବାରୁଦ କାରଖାନାରେ ବୁଲୁଛି ବାଘ। ମୋବାଇଲ କ୍ୟାମେରାରେ ବାଘ ବୁଲୁଥିବା ଦୃଶ୍ୟ କଏଦ କଲେ ଲୋକେ। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ବଲାଙ୍ଗୀର ଡିଏଫ୍ଓଙ୍କ ପରାମର୍ଶ। ଲୋକେ ଆତଙ୍କିତ। ମାର୍ଶାଘାଇରେ ଲଜ୍ଜା ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ 6 ଯୁବକଙ୍କ ନାମରେ ଏତଲା। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ମାର୍ଶାଘାଇ ପୋଲିସ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଲା ପହିଲି ଭୋଗ। ପ୍ରଥମ ଦିନ ଭୋଗ ବାହାରିବାରେ ବିଳମ୍ବକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ। 7ଟା ବଦଳରେ ସକାଳ 9ଟା ପରେ ବାହାରିଲା ଭୋଗ। ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ, ଆଜି ସ୍ପଷ୍ଟ ହେବ ଚିତ୍ର। ରେସ୍ରେ 3 ଚର୍ଚ୍ଚିତ ଚେହେରା। ବାଘେଲା, ଟିଏସ୍ ସିଂଦେଓଙ୍କୁ ପଛରେ ପକାଇ ଆଗରେ ଅଛନ୍ତି ତାମ୍ରଧ୍ୱଜ ସାହୁ। ଆସନ୍ତା 24 ଘଣ୍ଟାରେ ସିଭିୟର ସାଇକ୍ଲୋନ ରୂପ ନେବ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପେଥାଇ। ଆସନ୍ତାକାଲି ଆନ୍ଧ୍ରରେ କରିବ ଲ୍ୟାଣ୍ଡଫଲ୍। ଆଜି ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ବର୍ଷା, କାଲି 11 ଜିଲ୍ଲାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ଜନପଥରେ ଜମିଲା ପଥୋତ୍ସବ। ଶୀତୁଆ ସକାଳରେ ପଥୋତ୍ସବର ମଜା ନେଲେ ହଜାର ହଜାର ଜନତା। ପର୍ଯ୍ୟଟନ ମନ୍ତ୍ରୀଙ୍କ ଘୋଷଣା, ଆଗକୁ ଜାରି ରହିବ ଉତ୍ସବ। କଳିଙ୍ଗ ଷ୍ଟାଡିୟମରେ ଜମୁଛି ବିଶ୍ୱକପ୍ ହକି। ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ସନ୍ଧ୍ୟା 7ଟାରେ ବେଲଜିୟମ ନେଦରଲ୍ୟାଣ୍ଡସ ଫାଇନାଲ ଟକ୍କର। ମ୍ୟାଚ୍ ଦେଖିବାକୁ ଆସୁଛନ୍ତି ସଚିନ ତେନ୍ଦୁଲକର। ପର୍ଥ ଟେଷ୍ଟର ତୃତୀୟ ଦିନ ଅଷ୍ଟ୍ରେଲିଆର 326 ରନ୍ ଜବାବରେ ଭାରତ 283 ରନ୍ରେ ଅଲ୍ଆଉଟ୍। କ୍ୟାପ୍ଟେନ୍ କୋହଲି ଖେଳିଲେ ଦମଦାର ଶତକ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 43 ରନ୍ର ଲିଡ୍।